ଜୁହାର, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆଉ ଏଇଟା ନିକେ ବୁଧବାର ଦିନର ଭିଡ଼ିଓ ଏ। ଆର୍ ସକାଲୁ ବୁଧବାର ଦିନ କିଛି ବି ଭିଡ଼ିଓ ନି କରିନ, କାଁ ହେଲେ କି ସାମାନ ପତର ପ୍ୟାକିଂ କରବାର ଥିଲା, ବିହାଘର ଯିବାର ଅଛି, ମୋର୍ ମାଉସୀର ପୁଅର ବିହା ଅଛି। ତ ଏଇଟା ଆମେ ବରଗଡ଼ ଯିମୁ, ବରଗଡ଼ ଅମ୍ବାପାଲି। ଆଉ ବିହାଘରନୁ ଆସିଲି ଆଉ ଭିଡ଼ିଓ ଏଇଟା ମୁଇଁ ଅପଲୋଡ଼ କରୁଛେଁ। ଆଜି ଏଇଟା ସବୁ ସେଟିଂ କଲି। ଆଉ ଏଇଟା ଦେଖୁନ୍, ସିଧା ଯିବାର୍କେ ଆମେ ବାହାରଲୁ ଆଉ ଏଇଟା ଭିଡ଼ିଓ କଲି। ସାମାନ ପତର ପ୍ୟାକିଂ କଲି, ରନ୍ଧା ବଢ଼ା ସକାଲୁ ବିଲକୁଲ ଟାଇମ୍ ନି ମିଲଲା ଅଲଗା କିଛି ଭିଡ଼ିଓ କରବାର୍କେ, ଆଉ ଜାନିକରି ବି ନି କରେନ ବେଲି। ଏଇଟା ଦେଖୁନ୍, ବାବୁଲି କୁରକୁରି, ବିସ୍କେଟ୍ ବୁସ୍କୁଟା ସବୁ ଧରିଛେଁ ବାଟେ ଖାଇବା ବୋଲିକରି। ଆଉ ଏଇଟା ସନ୍ଧ୍ୟା 5 ବାଜିଛେ, 5, 5:30 ଏନ୍ତା ହେଲାନ କେତେ ହେଇଥିଲା ଯେ। ଏଇଟା ବାହାରିକରି ବଲାଙ୍ଗୀରନୁ ଆମେ ପଲେଇ ଆସିଲୁନ। ଆମେ ଡୁଙ୍ଗରିପାଲିରେ ଅଟକିମୁ ମୋର୍ ନାନୀ ଘରେ, ନାନୀ ଘରେ ବି ଯିବେ, ଥରେକେ ବାହାରି କରି ଯିମୁ। ଆଉ ଡୁଙ୍ଗରିପାଲିକେ ଏଇଟା ପହଞ୍ଚିଲୁ। ଆଉ ମୁଇଁ ନିଏ କମ୍ କମ୍ ଭିଡ଼ିଓ କରିଛେଁ, ବେଶୀ କିଛି ଭିଡ଼ିଓ ନି ବି କରି, କାଁ ହେଲେ କି ଭିଡ଼ିଓ ବେଶୀ କରିଦେମି ଗ୍ୟାଲେରୀ ଫୁଲ୍ ହେଇଯିବା, ଆମେ ଭିଡ଼ିଓ ଦେଇ ନି ପାରେ। ହେଥିର୍ ଲାଗି କିନି ବେଶୀ ଭିଡ଼ିଓ ନି କରିପାରୁ, ଏଇଟା ନି କରୁଥେଁ ଜାନିକରି ଏକା ଯେତେ ତାର୍ ମାନେ ଭିଡ଼ିଓ ଦେଇ ହେବା ହେନ୍ତା ଟିକେ ଟିକେ କରିଛେଁ। ଏଇଟା ପୁରା ରେଡ଼ି ହେଇଗଲୁନ, ବାହାରଲୁ। ଏନ୍କେ ଆସିକରି ମୁଇଁ ବାହାରଲି ବେଲେ ଶାଢ଼ୀ ସୁଢ଼ା ପିନ୍ଧଲି, ଘରୁ ପିନ୍ଧିକି ନି ଆସେ ବୋଇଲି। ଆଉ ଆଜ୍ଞା ବି ବାହାରିଲେନ, ବାବୁ ଆଉ ଏଇଟା ନାନୀର ପୁଅ, ନାନୀ ବି ବାହାରି ସାରିଲାନ। ଆଉ ଇହାଦେ ଆମେ ଡୁଙ୍ଗରିପାଲିରୁ ବାହାରି ଗଲୁ ସିଧା ବରଗଡ଼। ଆଉ ବରଗଡ଼ରେ ଏକା ବରାତ ଥିଲା। ଆଉ ସିଧା ଏଇଟା ବରଗଡ଼କେ ପହଞ୍ଚିଲୁ ଆଉ ଭିଡ଼ିଓ କରିଛେଁ ମୁଇଁ, ଦେଖୁନ୍। ଆଉ ବରାତ ଯିବାର୍କେ ସମସ୍ତେ ପୁରା ରେଡ଼ି। ଆଉ ବରାତ ପୁରା ଷ୍ଟାର୍ଟ ହେଇଯାଇଥିଲା ନ, ଆମେ ଗଲୁ, ସେ ଟିଫିନ୍ ଯେନ୍ ଦଉଥିସନ୍ ଟିଫିନ୍ କରିଦେଲୁ, ହେଟା ବରାତିକେ ଯେନ୍ ଦଉଥିସନ୍। ଆର୍ ଆମେ ବି ବରାତରେ ସିଧା ମିଶିଦେଲୁ। ନଚା ଡେଗା ସମସ୍ତଙ୍କର ଚାଲିଲାନ ଏଇଟା। ଆଉ ଭିଡ଼ିଓରେ ନିକେ ମୁଇଁ ତ ସଙ୍ଗ୍ ଦେଇଥିତି, ଡିଜେ ଲାଗିଛି ସବୁ ଦେଇଥିଲେ ଭଲ୍ ଲାଗିଥିତା ବେଲେ ଆପଣମାନେ ତ ଜାନିଛନ୍ କପିରାଇଟ୍ ହେଇଯାଏସି ଯେନ୍ ବି ମ୍ୟୁଜିକ୍ ଇଟା ଗୀତ ଗୁତା ଦେଇଦେବ, ସେଥିର୍ଲାଗି ଏଇଟା ଭଏସ୍ ଓଭର୍ ଦେଇଦେଇଛେଁ। ଆଉ ଆପଣମାନେ ଏନ୍ଜୟ କରୁନ୍। ଇହାଦେ ପୁରା ଫୁଲ୍ ବରାତ ଏକାଟା ସବୁ ଦେଖାମି, ବରାତର ଭିଡ଼ିଓ ମାନେ ଆମର୍ ନାଚଲାଟା ମାନେ ଭିଡ଼ିଓ ଏଇଟା ସବୁ ଦେଇଛେଁ, ଟିକେ ଟିକେ ଭିଡ଼ିଓ ଏଇଟା ସବୁ ଦେଇ ଦେଇଛେଁ। ବରାତ ସରିଲା, ଏଇଟା ବରାତ ନଚା ନଚି ସବୁ ସରିଲା, ପହଞ୍ଚି ଗଲୁ ଏଇଟା। ଆଉ ଏଇଟା ଖାଇବାର୍ ଲାଗି ଏଇଟା ଆସିଛୁଁ। ଆଉ ଇନକେ ଏଇଟା ଇନେ ଭୋଜି ଥିଲା। ଏଇଟା ବରଗଡ଼ କେନ୍ ଜାଗା ଗୋଟେ ମୁଇଁ କହିନି ଜାନବାର୍, ବରଗଡ଼ରେ ଏଇଟା ପହଞ୍ଚିଲୁ ଇହାଦେ। ଆଉ ସମସ୍ତେ ନିକେ ବହୁତ ହିଁ ଏନ୍ଜୟ ପୁରା କରିଛୁଁ। ଆଉ ମୋର୍ ମାଉସୀ ଘର ଫ୍ୟାମିଲି ନିକେ ସମସ୍ତେ ପୁରା ଫୁଲ୍ ଏନ୍ଜୟ, ବହୁତ ନାଚିଛନ୍ ସଭେ। ଖାନା ପିନା ଇଟା ସରଲା। ଆଉ ଇନେ ଆଉ କିଛି ଭିଡ଼ିଓ ଗୁଡ଼ା ନି କରିନ, ସିଧା ଘରକେ ପଲେଇ ଆସ୍ଲୁ। ଆଉ ଇଟା ଦେଖୁନ୍, ନୂଆ ଭୁଆସନ୍ ଇଟା। ଆଉ ତାର୍ ସାଙ୍ଗେ ଏଟା ଫଟୋ ଗୁଟେ ଯୋଡ଼େଇ ହେଇଥିଲି, ହେଟା ସେୟାର କରିଦେଇଛେଁ, ଦେଖିବେ ବୋଲି। ବହୁତ ବଢ଼ିଆ, ବହୁତ ସୁନ୍ଦରଟା ଗୁଟେ। ଆଉ ଏଇଟା ନିକେ ନେକ୍ସଟ ଦିନର ଭିଡ଼ିଓ ଏ, ଗୁରୁବାର ଦିନର ସକାଲୁ ଏଇଟା ବାହାରିଛେଁ।
ଆଉ ଏଇଟା ଆମେ ଆଜ୍ଞାଙ୍କର ସାଙ୍ଗ ଘର ଗୁଟେରେ ଏଇଟା ଥିଲୁ, ସାଙ୍ଗ ଘର ଗୁଟେରେ ଏଇଟା ରହିଥିଲୁ। ଆଉ ସନ୍ଧ୍ୟାରେ, ସରି, ରାତିରେ ହେଟା ଅମ୍ବାପାଲି ନି ଯାଇନ, ବରଗଡ଼ରେ ସାଙ୍ଗ ଘର ଗୁଟେରେ ଆମେ ରହିଲୁ। ଆଉ ଏଇଟା ଫିର୍ ଆଉ ଗୋଟେ ସାଙ୍ଗ ଘର ଗୁଟେକେ ଏଇଟା ତାଙ୍କର ବୁଲି ଯାଉଛୁ, ସେନୁ ହେଇକରି ମାଉସୀ ଘରକେ ଫିର୍ ଅମ୍ବାପାଲି ଯିମୁ। ଏଇଟା ଏନେ ଗାଧି ଗୁଧା କରି ଫ୍ରେଶ୍ ହେଲୁ, ବାହାରି କରି ଏଇଟା ସାଙ୍ଗ ଘର ଗୁଟେକେ ଯାଉଛୁ। ବୁଲି ବୁଲା କରି ଯିବାରଟା ଆସିଛୁ ବେଲେ। ଆଉ ଇଟା ନିକେ ବିକାଶ ହସ୍ପିଟାଲ, ଏଇଟା ଆଜ୍ଞା ଦେଖେଇ ଦଉଥିଲେ ମତେ, ଏ ରାସ୍ତାରେ ଏଇଟା ପଡ଼ଲା ଯେ। ଆଉ ଇନା କିନି ମୁଇଁ ବେଶୀ କିଛି ଭିଡ଼ିଓ ନି କରିନ, କାଁ ହେଲେ କି ମତେ ଭିଡ଼ିଓ କରବାର୍କେ ଟିକେ ଭଲ୍ ନି ଲାଗୁଥାଇ। ଯେତେବେଲେ ଯେନ୍ତା ଇଚ୍ଛା ଲାଗଲା ଟିକେ ଟିକେ ହେଟା କରି କୁରା ଦଉଥିଲି। ବାକି ଘରକେ ଆସ୍ମି ଆଉ କିନି କରିଥିଲା ହେଇତା ଏନଟା ସେନଟା ଏନ୍ତା ଲାଗ୍ସି। କାଁ କରବେ, କଧରା ବି ଘାଏ ଘାଏ ଲାଗୁଥିସି। ଆଉ ଇଟା ଇହାଦେ ଆମେ ଅମ୍ବାପାଲି ପହଞ୍ଚିଲୁ, ଭିଡ଼ିଓ କରିଛେଁ। ଦେଖୁନ୍, ଏଇଟା କିନି ଧନୁଯାତ୍ରା ଯେନ୍ ହେସି, ସବୁ କାନ୍ଥି ମାନଙ୍କୁ କେନ୍ତା ଲେଖା ହେଇଥିସି ଦେଖୁନ୍। ଆଉ ମୋର୍ ମାଉସୀ ଘର ହେଟା, ଯେନ୍ ଲିଚୁ ଲାଇଟ୍ ଇଟା ସବୁ ଲଗା ହେଇଛି। ଆମେ ତ ସକାଲୁ ଇଟା ଆସିଛୁଁ, ଇହାଦେ ପୁରା 12 12:30 ହେଇଗଲାନ। ଏଟା ମାଉସୀ ଘର ଦେଖୁନ୍, ବିହା ଲାଗି ଇଟା ସଜାସଜି ହେଇଛି ଏଣ୍ଟ୍ରି ଠାନେ। ଏଇଟା ତଲୁ ଇଟା ମୁଇଁ ଭିଡ଼ିଓ କରିଛେଁ, ଗାଈ ଗୁଟେ ଥିଲା ବାଟେ ବାଟେ।
ମୁଇଁ କେନେ ଜିନିଛେ।
ନାନୀ ଇଟା ଅଛି।
ହେ ଦେ ବତେଇ ଦଉଛେ ଦେଖ।
ଉପରକେ ଚାଲ ଯିମା ଟିକେ ବେଲା।
ଏଟା ବାଥରୁମ୍ ହେ? ହଁ ବେଟା।
ଇରାଜ ଗାଧବା, ତାର ପୁଅ ନି ଗାଧବାର୍ ଥାଇ ବେଲେ ଚାଲ ଟିକେ ଉପରକେ ଯିମା, ସାଙ୍ଗ ଟିକେ ଦେ ବେଲା। ଆଉ ଉପରେ ଦେଖୁନ୍, ହଲ୍ଦି ଲାଗି ଇଟା ସବୁ ଏନ୍ତା ସଜାସଜି ହେଇଥିଲା। କାଲିକା ହଲ୍ଦି ଥିଲା, କାଲିକା ନି, ପରଦିନ ହଲ୍ଦି ଥିଲା। ଆଉ ଆମେ ନିକେ ଖାଇ ଖୁଆ ସାରଲୁ, ଆଉ ମୋର୍ ମାର୍ ମାମୁଁ ଘରକେ ଇଟା ବୁଲି ଆସିଛୁଁ। ଦେଖୁନ୍, ମୋର୍ ମାର୍ ମାମୁଁ ଘର ଇଟା, ମୋର୍ ମାର ସାନ ମାମୁଁ ଘର ଇଟା। ଆଉ ବିହାଘର ଲାଗି ସମକର୍ ଘର ପୁରା ସମକର୍ ଘରେ କୁନୁଆ। ଏଇଟା ମୋର୍ ମାର୍ ମାଉସୀ ମାନେ ବି ହେଟା ଆସିଥିଲେ। ଆଉ ଇହାଦେ ଇଟା ଆମେ ଖାଇ ପିଇ ସାରଲୁ, ହେଟା ଦ୍ୱିପହରେ ଆଉ ରେଷ୍ଟ କଲୁ। ଆଉ ଇଟା ନିକେ ସନ୍ଧ୍ୟାରେ ଇଟା ମୁଇଁ ବାହାରିଲିନ। ଇହାଦେ ଇଟା ପାର୍ଟି ଅଛି ଆଉ
ସମସ୍ତେ ରେଡ଼ି ହେଲୁନ।
ଚାଲୁନ୍ ଯିମା, ପୁରା ଏନ୍ଜୟ କର୍ମା। ଆପଣମାନେ ବି ଏନ୍ଜୟ କରୁନ୍ ଯେତେ ଭିଡ଼ିଓ ଟିକେ ଅଧେ ଦେଇ କରିଛେ। ଦେଖୁନ୍, ଇହାଦେ ଇଟା ପହଞ୍ଚି ଗଲୁ ଇନେ ବରଗଡ଼ରେ। ଏଇଟା ଭୋଜି ରଖିଛନ୍। ଏଟା ବାଟେ ଗଲା ବେଲେ ପହେଲାଟା ଟିକେ କରିଦେଇଥିଲି ଭିଡ଼ିଓ। ଆଉ ବହୁତ ବଢ଼ିଆ ଲାଗଲା ସମସ୍ତଙ୍କର ସାଙ୍ଗେ ଭେଟ ଭୁଟା ଟିକେ ପଡ଼ିକରି। ଆଉ ବହୁତ ବଢ଼ିଆ ସେ ସବୁ ପୁରା କରାହେଇଛେ। ଆଉ ମୁଇଁ କିଛି ଭଏସ୍ ଓଭର୍ ନି ଦିଆନ, ଦେଖୁନ୍ ଆପଣମାନେ।
ସବୁ ଦେଇଦେବେ, ସବୁ ଦେଇଦେ, ତୁଇ ନେ।
ଇହାଦେ ମାଉସୀ ମାଙ୍କର ଇଟା ଖାନା ପିନା ଚାଲିଛେ। ମୁଇଁ ପାଖେ ବସିଥିଲି ବେଲେ ଇଟା ଭିଡ଼ିଓ ଟିକେ ଟିକେ କରିଛେଁ। ମୋର୍ ମାଉସୀ ମାନେ, ବଡ଼ମା ଇଟା। ଆଉ ଖାନା ପିନା ଇଟା ସରିଲା ଇଟା ଆମର୍। ଆଉ ଫଟୋ ଫୁଟା ଗୁଡ଼ା ହେଲୁଁ। ଆଉ ଫଟୋ ମାନେ ନିକେ ବହୁତ ବଢ଼ିଆ ପୁରା ଆସୁଥିଲା। ଆଉ ଇହାଦେ ସମସ୍ତେ ଫଟୋ ଗୁଟା ଦୁଇଟା ହେଲୁଁ ଯିବାର ଆଗରୁ। ଆଉ ଇହାଦେ ଯେ ଇଟା ସବୁ ନିଏ ଫଟୋ ଇଟା ବିହାଘରେ ଯେତେ ହେଇଥିଲୁ, ଇହାଦେ ଇଟା ପାର୍ଟି ନେ ସବୁ ଇଟା ଦେଇ ଦେଇଛେଁ, ଦେଖୁନ୍।
ତ ଠିକ୍ ଅଛି ଫ୍ରେଣ୍ଡ, ଆଜିର ବ୍ଲଗ୍କେ ମୁଇଁ ଇନେ ରଖୁଛେ। ଆଶା କରୁଛେ ଆପଣମାନଙ୍କୁ ଭଲ ଲାଗିଥିବା। ତ ଯେନ୍ମାନେ ନୂଆ ଅଛନ୍, ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ବ୍ଲଗ୍ ଦେଖି ସାରିଲା ପରେ ଲାଇକ୍, କମେଣ୍ଟ ବି କରିଦେବେ। ତ ଆଜି ରହୁଛେ, ଫିର୍ ନେକ୍ସଟ ବ୍ଲଗ୍ରେ ଦେଖାମା। ରହିଲି, ବାଏ ବାଏ।